ରାୟଗଡ଼ାରେ ଖାରବେଳ ସ୍ୱାଇଁଙ୍କୁ ଆକ୍ରମଣ ମାମଲାରେ ଅଭିଯୁକ୍ତ ସୁମନ୍ତ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଏଥିସହିତ ଅନ୍ୟ ଦୁଇ ଜଣଙ୍କୁ ଗିରଫ ପାଇଁ ପୋଲିସର ଉଦ୍ୟମ ଜାରି ରହିଥିବା କହିଛନ୍ତି ଏସ୍ପି। ସେପଟେ ଏହାକୁ ନେଇ ଥମୁନି ରାଜନୀତି। ଖାରବେଳ କହିଛନ୍ତି, ବିଜେଡି ଉପରେ ଲୋକେ ଅସନ୍ତୁଷ୍ଟ, ତେଣୁ ରାଜନେତାଙ୍କ ଉପରେ ଆକ୍ରମଣ କରିବାକୁ ପଛାଉନି ଶାସକ ଦଳ। ସେପଟେ କଂଗ୍ରେସ କହିଛି, ବିଜେଡି ହତାଶ ହୋଇ ଏଭଳି ଆକ୍ରମଣ କରୁଛି। ସେହିପରି ବିଜେପିର କହିବା ହେଲା, ଖାରବେଳ ସ୍ୱାଇଁଙ୍କୁ ଯିଏ ମାଡ଼ ମାରୁଛି ତାର ଚେହେରା ଭିଡିଓରୁ ସ୍ପଷ୍ଟ ଦେଖାଯାଉଛି, ଅଥଚ ସରକାର ଏହାର ତଦନ୍ତ କ୍ରାଇମବ୍ରାଞ୍ଚକୁ ଦେବା ହାସ୍ୟାସ୍ପଦ। ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି, ଦଳକୁ ନିନ୍ଦିତ କରିବା ପାଇଁ ଏକ ପ୍ରକାର ଅପଚେଷ୍ଟା ଚଳାଇଛନ୍ତି ସମସ୍ତେ।
ତୁମେ କିଏ? ତୁମେ ଏଠିକି ଆମକୁ ନ ପଚାରିକି କେମିତି ଆସିଲ? ତାପରେ ସେ କହିଲେ, ଲିଫଲେଟ୍ ବାଣ୍ଟୁଥିଲୁ ଯେତେବେଳେ କହିଲେ ଯିଏ ବିଜେଡି ବିରୁଦ୍ଧରେ କହିବ ତାକୁ ହାଣିଦେବୁ। ଆଉ ତାପରେ ଆକ୍ରମଣ ଆରମ୍ଭ କଲେ। ମୁଁ ମୋର ଭାଷଣ ବନ୍ଦ କରିଦେଇ ବସିଲି। ବସିକି 2 ଜଣଙ୍କୁ ପଠେଇଲି, ଯାହା ଥାନାରେ ଡାକିକି ଆଣିବ, ନହେଲେ ଆମକୁ ମିଟିଂ କରେଇଦେବେନି। ସେ ଯାଇକି ଡାକିଲେ, ତଥାପି କେହି ଆଇଲେନି।
ଗୋଟିଏ ହତାଶ ହେଇ ଏପରି ଭାବରେ ବ୍ୟବହାର କରୁଛନ୍ତି, ଏ ଗୋଟେ ଦୁର୍ଭାଗ୍ୟଜନକ ଅସୌଜନ୍ୟ ବ୍ୟବହାର। ଏହା ଅତି ନିନ୍ଦନୀୟ ଘୃଣ୍ୟ କାର୍ଯ୍ୟ। ମୁଁ ଆକୁ ତୀବ୍ର ନିନ୍ଦା କରୁଛି।
ଜଣେ ଜଣଙ୍କୁ ବାଡ଼େଇବ, ପୋଲିସ ଆରେଷ୍ଟ କରିବ ନାହିଁ, କୋର୍ଟକୁ ଫରୱାର୍ଡ କରିବ ନାହିଁ ଏବଂ ଇନଭେଷ୍ଟିଗେସନ ପାଇଁ କ୍ରାଇମବ୍ରାଞ୍ଚକୁ ପଠେଇବ, ୟାଠୁ ହାସ୍ୟାସ୍ପଦ କିଛି ହେଇନପାରେ। ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ବିରୋଧରେ, ବିଜୁ ଜନତା ଦଳ ବିରୋଧରେ, ତାଙ୍କର ଗୁଣ୍ଡାଗର୍ଦି ବିରୋଧରେ ଏ ଆନ୍ଦୋଳନକୁ ଆହୁରି ଅଧିକ ଶାଣିତ କରିବ, ଆହୁରି ଅଧିକ ଜାଗ୍ରତ କରିବ।
ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ଗଣତନ୍ତ୍ରରେ ଏଭଳି କାର୍ଯ୍ୟ ଆଦୌ ଶୋଭନୀୟ ନୁହଁ। ଆପଣ ଏଫଆଇଆର୍ କପି ଦେଖନ୍ତୁ, ଖାରବେଳ ସ୍ୱାଇଁ ଯେଉଁ ଏଫଆଇଆର୍ ଦେଇଛନ୍ତି ସେ ଏଫଆଇଆର୍ରେ କ'ଣ ଲେଖିଛନ୍ତି। ଅଯଥା ବିଜୁ ଜନତା ଦଳକୁ ଅପମାନିତ କରିବା ପାଇଁ, ନିନ୍ଦିତ କରିବା ପାଇଁ ରାୟଗଡ଼ା ମାଟିରେ ଯେଉଁ ଅପଚେଷ୍ଟା କରାଯାଇଛି ତାକୁ ଆମେ ବିରୋଧ କରୁଛୁ ଏବଂ ନିନ୍ଦା କରୁଛୁ।